ଦେଶରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି ସରକାର। କେତେକ କ୍ଷେତ୍ରରେ ଯେଉଁ ନିୟମଗୁଡ଼ିକ ଛାତ୍ରଛାତ୍ରୀଙ୍କ ପାଇଁ ବାଧା ହୋଇ ରହିଛି, ତାହାକୁ ଉଠାଇ ଦିଆଯାଉଛି ତ ଆଉ କେତେବେଳେ ନୂଆ ବ୍ୟବସ୍ଥା ଲାଗୁ କରାଯାଉଛି। ଏହି କ୍ରମରେ ଏବେ ନୂଆ ନିୟମ ଆସିଛି ନିଟ୍ ପାଇଁ। 2024 ମେରେ ହେବାକୁ ଥିବା ନିଟ୍ ପରୀକ୍ଷା ପାଇଁ ସିଲାବସ୍ ପରିବର୍ତ୍ତନ କରିଛି ଜାତୀୟ ମେଡିକାଲ ଆୟୋଗ ବା ଏନ୍ଏମ୍ସି। ସଂଶୋଧିତ ସିଲାବସ୍ ଏନ୍ଏମ୍ସିର ଅଫିସିଆଲ ୱେବସାଇଟ୍ nmc.org.inରେ ଅପଲୋଡ୍ କରାଯାଇଛି। ନୂଆ ସିଲାବସ୍ ଅନୁଯାୟୀ ନିଟ୍ ୟୁଜି 2024 ପ୍ରଶ୍ନପତ୍ରରେ ଦୁଇଟି ସେକ୍ସନ ରହିବ। ସେକ୍ସନ ଏରେ 35ଟି ପ୍ରଶ୍ନ ଏବଂ ସେକ୍ସନ ବିରେ 15ଟି ପ୍ରଶ୍ନ ରହିବ। ସେଥିରୁ ଛାତ୍ରଛାତ୍ରୀମାନେ 10ଟି ପ୍ରଶ୍ନକୁ ଚୟନ କରିବେ। ବିଭିନ୍ନ ରାଜ୍ୟର ବୋର୍ଡ, ସିବିଏସ୍ଇ, ଏନ୍ଏସ୍ସିଇଆର୍ଟି ସିଲାବସ୍କୁ ସମୀକ୍ଷା କରିବା ପରେ ଏନ୍ଏମ୍ସି ନିଟ୍ ୟୁଜି ସିଲାବସ୍କୁ ସୁପାରିଶ କରିଛି। ନ୍ୟାସନାଲ ଟେଷ୍ଟ ଏଜେନ୍ସି ବା ଏନ୍ଟିଏ ପକ୍ଷରୁ ଯୁଗ୍ମ ପ୍ରବେଶିକା ପରୀକ୍ଷା ବା JEE, Common University Entrance Test ବା ସିୟୁଇଟି ଏବଂ ନିଟ୍ ପରୀକ୍ଷା ପାଇଁ ତାରିଖ ଘୋଷଣା କରାଯାଇଛି। 2024 ଜାନୁଆରୀରୁ ଏପ୍ରିଲ ମଧ୍ୟରେ ଜେଇଇ, ମେ 5ରେ ନିଟ୍ 2024 ପରୀକ୍ଷାର ଆୟୋଜନ କରାଯିବ। ନିଟ୍ ପରୀକ୍ଷା ମାଧ୍ୟମରେ ବିଭିନ୍ନ ବୋର୍ଡ ଦ୍ୱାରା ଦ୍ୱାଦଶ ପରୀକ୍ଷା ଦେଇସାରିଥିବା ଛାତ୍ରଛାତ୍ରୀମାନେ ଏମ୍ବିବିଏସ୍, ବିଡିଏସ୍ ଓ ୟୁଜିର ଅନ୍ୟ କୋର୍ସରେ ଆଡମିସନ୍ କରିବେ। Bureau report, Mobile News 24x7.